ଗୋଟିଏ ସୁନ୍ଦର ପତ୍ର ଥିଲା, ଆଉ ସେଇ ପତ୍ରରେ କିଏ ଥିଲେ? ଆରାଧ୍ୟ ଦେବ ଭଗବାନ ବିଷ୍ଣୁ ଥିଲେ। କି ରୂପରେ ଥିଲେ? ଆମର ଦଧିବାମନ ମହାପ୍ରଭୁ କେଉଁ ରୂପରେ ଅଛନ୍ତି? ଛୋଟ ରୂପରେ ଅଛନ୍ତି କି? ଠିକ ସେ ଭଳିଆ କରାରବିନ୍ଦେ ନପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ପଦସ୍ୟ ପତ୍ର ପ୍ରପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ କି, ଶ୍ରୀ ଶ୍ରୀ ବାଳମୁକୁନ୍ଦ ଭଗବାନ କି। କିଭଳି ଅଛନ୍ତି ସେ? ସେ ଦିବ୍ୟ ପୁରୁଷ ଗୋଟିଏ ପତ୍ରରେ, ବରଗଛର ଗୋଟିଏ ପତ୍ରରେ ଶୋଇଛନ୍ତି। ସେ ପତ୍ର କେଡ଼େ ହେଇଥିବା ଆଉ ଆମର ପ୍ରଭୁ କେଡ଼େ ହେଇଥିବେ, ବିଚାର କର ତମେ। ଆଉ ସେ ପ୍ରଭୁ କେଡ଼େ ଦିଶୁଥିଲେ? କରାରବିନ୍ଦେନ ମୁଖାରବିନ୍ଦಂ। ଭଗବାନ କଣ କରିଛନ୍ତି? ତାଙ୍କର ସେ ଛୋଟିଆ ଛୋଟିଆ ପଦ୍ମ ହସ୍ତରେ ଛୋଟିଆ ପାଦକୁ ଧରିଛନ୍ତି, ଆଉ ସେଇ ପାଦକୁ ମୁହଁରେ ଭରି ଦେଇଛନ୍ତି। କଣ କରିଛନ୍ତି? ମୁଖାରବିନ୍ଦେ ନ ପଦାରବିନ୍ଦ, ମୁଖ ଅରବିନ୍ଦରେ, ମୁଖ ପଦ୍ମରେ ତାଙ୍କର ପାଦ ପଦ୍ମକୁ ଭରି ଦେଇଛନ୍ତି। ଆଉ କଣ କରୁଛନ୍ତି? ଚୁମ୍ବନ କରୁଛନ୍ତି। ସେଇ ପାଦକୁ ନିଜେ ଚୁମ୍ବନ କରୁଛନ୍ତି। ଭାବି ନିଅନ୍ତୁ, ଏଇଟା ହେଉଛି ସେଇ ମକରନ୍ଦ, ଯିଏ ନିଜେ ନିଜ ପଦ୍ମ ପାଦରୁ ଝରି ଆସୁଥିବା ମକରନ୍ଦକୁ ଆସ୍ୱାଦନ କରନ୍ତି ଆଉ ଜଗତବାସୀଙ୍କୁ ପ୍ରଦାନ କରନ୍ତି। ସେଇ ମକରନ୍ଦର ଅଧିକାରୀ ତ ଆମେ ସମସ୍ତେ ଅଟୁ ନା। ତେଣୁକରି ସେଇ ମକରନ୍ଦକୁ ନିଜେ ପାନ କରୁଛନ୍ତି ଆଉ ଭାଗବତ ତାର ପ୍ରମାଣ କରୁଛନ୍ତି ଆଉ କହୁଛନ୍ତି, ଦୁଇ ହସ୍ତେ।